ଆଦିବାସୀଙ୍କ ସଂସ୍କୃତିରେ ମହୁଲ ଫୁଲ ଫୁଟିବା ପରେ ବିଭିନ୍ନ ଗ୍ରାମରେ ଚୈତ୍ର ପର୍ବ ପାଳନ କରାଯାଏ, ଆଉ ମହୁଲକୁ ନିଜ ଦେବାଦେବୀଙ୍କଠାରେ ଭୋଗ ଲଗାଯାଏ। ତେବେ ମହୁଲ ସରକାରଙ୍କ ପାଇଁ ରାଜସ୍ୱର ଏକ ମାଧ୍ୟମ ହୋଇଥିବା ବେଳେ ଏହା କିଛି ଲୋକଙ୍କର ଜୀବନ ଜୀବିକା ମଧ୍ୟ ସାଜିଛି। ସେହି କ୍ରମରେ ନୂଆପଡା ଜିଲ୍ଲା ସିନାପାଲି ବ୍ଲକର ଉପାନ୍ତ ଆଦିବାସୀ ଅଞ୍ଚଳର କ୍ଷୁଦ୍ର ଓ ନାମମାତ୍ର ଅନେକ ଆଦିବାସୀ ପରିବାର ସମେତ ଦାରିଦ୍ରତାର ସୀମାରେଖା ତଳେ ବସବାସ କରୁଥିବା ଅନେକ ଗରିବ ପରିବାର ରବି ଜାତୀୟ ଫସଲ ଅମଳ ପରେ ସେମାନେ ମହୁଲ ଫୁଲ ସଂଗ୍ରହ କରିଥାନ୍ତି। ଆଉ ସେହି ମହୁଲ ଫୁଲ ସଂଗ୍ରହ କରି ତାର ବିକ୍ରି ଅର୍ଥରେ କିଛି ଦିନ ପାଇଁ ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ସେହିପରି ଜିଲ୍ଲାର ବିଭିନ୍ନ ଆଦିବାସୀ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀ ଓ ଗରିବ ଲୋକମାନେ ମହୁଲ ସଂଗ୍ରହ କରି ବେଶ ଦୁଇ ପଇସା ରୋଜଗାର କରିଥାନ୍ତି। କିନ୍ତୁ ଜନପ୍ରତିନିଧିଙ୍କ ଅବହେଳା ଯୋଗୁଁ ମହୁଲ ସଂଗ୍ରହକାରୀମାନେ କୁଚିଆ ଦଲାଲ ବ୍ୟବସାୟୀଙ୍କ ଶୋଷଣର ଶିକାର ହେବାରେ ଲାଗିଛନ୍ତି, ଯାହାକି ମହୁଲ ସଂଗ୍ରହକାରୀମାନେ ଅତି କମ୍ ଦାମରେ ବ୍ୟବସାୟୀ ଦଲାଲମାନଙ୍କୁ ଏହା ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି।
ଆମେ ଏମିତି ମହୁଲ ଚାହାଁ ତ ବେଡ଼ସୁଁ ଆଜ୍ଞା, ଆଦିବାସୀ ଲୋକ ଆମେ। ଆମର ଗଛ ବି ଅଛି, 20-30ଟା ବାରି ଗଛ ଅଛି ଯେ ଏ ବର୍ଷ ତେ କେନ୍ତା କେନ୍ତା ଗଛ ପଡ଼ୁଛେ, କେନ୍ତା କେନ୍ତା ନେଇ ବି ପଡ଼ବାର୍। ଆର୍ ମହୁଲ ଗୋଟେ ଆମର ଜୀବନ ଜୀବିକା ଭଳିଆ କଥା ବି ଏ। ଆମେ ମହୁଲ ଚାହାଁର ବିକି କରି ଆମର ପ୍ରତିପୋଷଣ ପରିବାରକେ ପୋଷୁଁ। ଆଉ ଜମିବାଡ଼ି ଆସେ ତ କେନ୍ ବର୍ଷେ ହଉଛେ, କେନ୍ ବର୍ଷେ ନେଇ ବି ହେବାର୍ ବଳ ତ। ଆଉ ହେନକେ ଛତିଶଗଡ଼ର ଦଲାଲ ମାନେ ଆସନ୍ ଆର୍ 30, 40, 35 ପତେ ଏମିତି ବିକ୍ରି କରିଦେସନ୍। ଆର୍ ଆମର ଜୀବନ ଜୀବିକା ତ ଚାଉଲ ଦାଲ କିଣିକରି ଆମେ ପ୍ରତିପୋଷଣ ପରିବାରକେ ପୋଷୁଁ। ଆର୍ କେ ଏନେ ଯଦି ଆମର ଓଡ଼ିଶା ପ୍ରକାଶ ପ୍ରଶାସନ ଯଦି କିଣା ବିକା କରତେ, ଯେନ୍ତା ମଣ୍ଡିରେ ଧାନ ହେଇଛି ଭଳିଆ ହେଲେ ଆମେ ଟିକେ ଦୁଇ ପଇସା ଲାଭବାନ ହେଇପାରତୁ।
ସେପଟେ ଏହି ଅଞ୍ଚଳର ମଦଭାଟି ମାଲିକମାନେ ମଧ୍ୟ କିଲୋ ପ୍ରତି 10ରୁ 15 ଟଙ୍କାରେ ମହୁଲ ସଂଗ୍ରହ କରୁଛନ୍ତି। କାହିଁକି ନା ନାଗେଶ, କୋଇଲାଖୋଲା, କନ୍ଦେନ, ଝରିଆ ଆଦି ସଂରକ୍ଷିତ ଜଙ୍ଗଲ ଓଡ଼ିଶା ଛତିଶଗଡ଼ ସୀମାନ୍ତ ଅଞ୍ଚଳରେ ରହିଛି, ଯାହାଫଳରେ ଏଠାରେ ଚୋରା ବେପାରୀଙ୍କର ପ୍ରାଦୁର୍ଭାବ ଦେଖିବାକୁ ମିଳୁଛି। ତେବେ ପଞ୍ଚାୟତ ସମିତି ସହ ବନ ବିଭାଗ ଅଧିକାରୀ ଓ ଆଦିବାସୀ ଉନ୍ନୟନ ନିଗମର ଅଧିକାରୀମାନେ ମିଶି ମିଳିତ ଭାବରେ ମହୁଲର ଦର ନିର୍ଣ୍ଣୟ କରିବାର ନିୟମ ରହିଛି। କିନ୍ତୁ ଏମାନଙ୍କ ମଧ୍ୟରେ ଉପଯୁକ୍ତ ସମୟର ତାଳମେଳ ରହୁନଥିବାରୁ ବେପାରୀମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦର ହିଁ ମହୁଲ ସଂଗ୍ରହକାରୀଙ୍କୁ ମିଳୁଛି, ଯାହାଫଳରେ ସଂଗ୍ରହକାରୀମାନେ ଶୋଷଣର ଶିକାର ହେଉଛନ୍ତି।
ଏ ମହୁଲ କେ କ୍ୟା କରସୁ ତ ଆଜ୍ଞା, ଆମେ ଗରିବ ଲୋକ ବେଡ଼ସୁଁ, ଛଅ ପରିବାର ଅଛୁଁ, ନେସୁ ଶୁଖେସୁଁ। ଛତିଶଗଡ଼ ଦଲାଲ ମାନେ ଆସତ ଆଜ୍ଞା, 20-25 ଟଙ୍କା ହିସାବରେ କିଣିକରି ନେସନ୍। କେନ୍ତା କଲେ ଭଲ ଆଜ୍ଞା? ମଣ୍ଡି ମୁଣ୍ଡା ଟିକେ କରି କରି ଆମକୁ ସହଯୋଗ କଲେ ଭଲ ହେତା।
ଅନ୍ୟପଟେ ରାଜସ୍ୱ ବୃଦ୍ଧି ପାଇଁ ସରକାର ମଦ ବେପାରକୁ ଏକ ମୁଖ୍ୟ ମାଧ୍ୟମ ବୋଲି ବିବେଚନା କରୁଥିବା ବେଳେ ଏହାର ପ୍ରାଥମିକ ସଂଗ୍ରହକାରୀଙ୍କ ହିତ ପ୍ରତି କିନ୍ତୁ ଧ୍ୟାନ ଦେଉନାହାନ୍ତି। ଫଳରେ ଏହାର ଫାଇଦା ନେଉଛନ୍ତି ଅସାଧୁ ଦଲାଲ ବେପାରୀ। ତେଣୁ ଅସାଧୁ ଦଲାଲ ବେପାରୀଙ୍କ ଉପରେ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେଇ ତୁରନ୍ତ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି।